5 ଦିନ ହେଲା ବନ୍ୟାରେ ଭାସୁଛି ମାଲକାନଗିରି ଜିଲ୍ଲା। ଅନେକ ଅଞ୍ଚଳ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଚାରିଟି ବ୍ଲକ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। କାଙ୍କରକୋଣ୍ଡା ପୋଲ ଉପରେ 6 ଫୁଟର ପାଣି ଚାଲୁଛି। ଢେଙ୍କାନାଳ ଜିଲ୍ଲାରେ ବନ୍ୟା ସ୍ଥିତିରେ ସୁଧାର ଆସିଥିବା ବେଳେ ରାଜ୍ୟର 10ରୁ ଅଧିକ ଜିଲ୍ଲା ଲଘୁଚାପ ବର୍ଷାରେ ପ୍ରଭାବିତ ହୋଇଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବଢ଼ୁଛି। ଶହ ଶହ ହେକ୍ଟର ଚାଷଜମି ପାଣିରେ ବୁଡ଼ି ରହିଛି। ଜଗତସିଂହପୁର ଏରସମା ବ୍ଲକ କଳାବେଦୀ ନିକଟରେ ଜନବସତି ଆଡ଼କୁ 300 ମିଟର ମାଡ଼ି ଆସିଛି ସମୁଦ୍ର।
ମାଲକାନଗିରି ବନ୍ୟା ସ୍ଥିତିରେ ଆସିନାହିଁ ସୁଧାର। ଜିଲ୍ଲାର ଅନେକ ଅଞ୍ଚଳ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ବଢ଼ି ଚାଲିଛି ନଦୀର ଜଳସ୍ତର। ପୋଟେରୁ, କାଙ୍କୁରୁକୋଣ୍ଡା, MV 96, Kanyashram, Korukonda ଓ ତାରଲାକୋଟା ପୋଲ ଉପରେ ଆଜି ମଧ୍ୟ ପାଣି ପ୍ରବାହିତ ହେଉଛି। କାଙ୍କୁରୁକୋଣ୍ଡା ପୋଲ ଉପରେ ତ 6 ଫୁଟ ପାଣି ଚାଲୁଛି। କାଲିମେଳା, ପଡ଼ିଆ, କୋରକୋଣ୍ଡା ଓ ଚିତ୍ରକୋଣ୍ଡା ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି।
ପ୍ରଳୟଙ୍କାରୀ ବନ୍ୟାରେ ମାଲକାନଗିରି ଜିଲ୍ଲାର ଏପରି ଅନେକ ଘର ସଂସାର ଉଜୁଡ଼ି ଯାଇଛି ଆଉ ବେସାହାରା ହୋଇଯାଇଛନ୍ତି ଅନେକ ଲୋକ। ତେବେ କିଛିଟା ଜାଗାରେ ପ୍ରଶାସନ ପହଞ୍ଚିଥିବା ବେଳେ ଅନେକ ଲୋକଙ୍କ ପାଖରେ କିନ୍ତୁ ପହଞ୍ଚି ନାହିଁ ଜିଲ୍ଲା ପ୍ରଶାସନର ସହାୟତା।
ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି କାଲିମେଳା ବ୍ଲକର ଗୁମକା, କାଙ୍କୁରୁକୋଣ୍ଡା ଓ ବଦିଲି ପଞ୍ଚାୟତ। ପୋଟେରୁ ନଦୀର ବନ୍ୟା ଏହିସବୁ ଅଞ୍ଚଳକୁ ବୁଡ଼ାଇ ଦେଇଛି। ଶହ ଶହ ହେକ୍ଟର ଧାନ ଫସଲ ନଷ୍ଟ ହୋଇଥିବା ବେଳେ ଝାଟିମାଟି ଘରଗୁଡ଼ିକ ଭାଙ୍ଗିଯାଇଛି। ବନ୍ୟା ବିପନ୍ନଙ୍କୁ ଉଦ୍ଧାର ପାଇଁ ଓଡ୍ରାଫ୍ ଟିମ୍କୁ ଆଲର୍ଟ ରଖାଯାଇଛି। ତେବେ ଅନେକ ସ୍ଥାନରେ ପ୍ରଶାସନ ପହଞ୍ଚି ନଥିବାର ଅଭିଯୋଗ ମଧ୍ୟ ହୋଇଛି।
ଯିବା ଆସିବା ପୁରା ବାଧାପ୍ରାପ୍ତ ହେଇଛି। ଆଉ ଯେଉଁ ଲୋକ ଫସିଛନ୍ତି ଆମର ମଝିରେ, ଯେଉଁ ପଟିରୁ ଆଉ କାଙ୍କରଗୁଣ୍ଡା ମଝିରେ, ସେମାନଙ୍କୁ ଆମେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛୁ। ଆଉ ଶୁଖିଲା ଖାଦ୍ୟ ବି ସକାଳେ ଦେଉଛି, ମଧ୍ୟାହ୍ନ ଭୋଜନ ଦେଉଛି, ରାତିରେ ବି ଭୋଜନ ଦେଉଛି ଆମେ।
ଢେଙ୍କାନାଳ ଜିଲ୍ଲାର ଭୁବନ ଓ ଗନ୍ଦିଆ ବ୍ଲକରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ବ୍ରାହ୍ମଣୀ ନଦୀରେ ପାଣି କିଛି ମାତ୍ରାରେ କମିଛି। ବାଲେଶ୍ୱରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ବାଲେଶ୍ୱର ଜିଲ୍ଲାର ବସ୍ତା ଓ ବାଲିଆପାଳ ବ୍ଲକର ତଳି ଅଞ୍ଚଳରେ ପାଣି ପଶିଛି। ସେହିପରି କେନ୍ଦ୍ରାପଡ଼ା ଚରପଡ଼ା ନିକଟ ବିରୂପା ନଦୀ ପଠାରୁ 4 ଜଣ ଘୁଷୁରୀ ଜଗୁଆଳିଙ୍କୁ ଉଦ୍ଧାର କରାଯାଇଛି। ନଦୀରେ ହଠାତ୍ ପାଣି ମାଡ଼ି ଆସିବାରୁ ସେମାନେ ଏକ କୁଦରେ ଅଟକି ରହିଯାଇଥିଲେ। ଅଗ୍ନିଶମ ବିଭାଗ ଏମାନଙ୍କୁ ଉଦ୍ଧାର କରିଥିଲା। ଶୁକ୍ରବାରଠାରୁ ଲାଗି ରହିଥିବା ପ୍ରବଳ ବର୍ଷା ଫଳରେ ଦେବଗଡ଼ ପୌରାଞ୍ଚଳରେ ମଧ୍ୟ ପାଣି ପଶିଛି।
ପ୍ରବଳ ବର୍ଷା ଯୋଗୁଁ ଆମ ଡଣଶାଳୀ ନଦୀରେ ଆସିଲା ପ୍ରଳୟଙ୍କର ବନ୍ୟା ଆସିଲା। ବନ୍ୟାରେ ଘର ଫର ଭାଙ୍ଗି ଯାଇଛି। ଆଉ ଆମର ଯେତେକ ବିଲ ସବୁ ରୁଆ ରୁଇ ହେଇଥିଲା, ସେ ରୁଆରେ ବହୁତ ବିଲ ନଷ୍ଟ ହେଇଯାଇଛି। ଆଉ
ସବୁ ଆମର ପଚିଗଲା ଧାନ ସବୁ। ଧାନ ଚାଷ ହେଉଛି ଆମର ମେନ୍ ଚାଷ। ଧାନ ଚାଷ ଉପକୃତ ନହେଲେ ଆମେ ବଞ୍ଚିପାରିବୁ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପ୍ୟାକେଜ ଘୋଷଣା କରିଛନ୍ତି। ସେଥିରେ ବିଭିନ୍ନ ପ୍ରକାର ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ପନିପରିବା ଚାଷ କରିବା ପାଇଁ 5 ଲକ୍ଷ କିଟ୍ ମାଗଣାରେ ଦେବାର ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ବେନିଫିସିଆରୀ ଚୟନ କରାଯାଉଛି ଏବଂ ଚିରାଚରିତ ଭାବରେ କୃଷି ବିଭାଗ ଯେମିତି ସହାୟତା ଯୋଗାଇବା କଥା ଯୋଗାଇ ଦେଉଛନ୍ତି।
19ରୁ ଆସୁଛି ଆଉ ଏକ ଲଘୁଚାପ। 18ରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉପକୂଳ ଜିଲ୍ଲା ସମେତ କେନ୍ଦୁଝର, ଢେଙ୍କାନାଳରେ ପ୍ରବଳ ବର୍ଷା ହୋଇପାରେ। ଚଳିତ ମାସରେ ଏହା ଚତୁର୍ଥ ଲଘୁଚାପ।
कल का बाद थोड़ा रेनफॉल एक्टिविटी उसका बाद इंक्रीज करेगा, मानसून एक्टिविटी भी इंक्रीज करेगा। तो 18, 19, 20 इस समय थोड़ा सा रेनफॉल ज़्यादा होगा। मेनली नॉर्थ उड़ीसा का डिस्ट्रिक्ट्स में एक दो डिस्ट्रिक्ट में heavy to very heavy rainfall भी हो सकता है।
କ୍ଷୟକ୍ଷତିକୁ ଆଲୋଚନା କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମାନ୍ୟବର ମୁଖ୍ୟ ଶାସନ ସଚିବ 10ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଏକ ଭିଡ଼ିଓ ରିଭ୍ୟୁ କରିଥିଲେ। ଯାହା ଜଣାପଡ଼ିଲା, ଏଇ ଯେଉଁ 5 ଦିନର ବର୍ଷା, ସବୁଠୁ ଅଧିକ ବର୍ଷା ହେଇଛି ମାଲକାନଗିରି ଜିଲ୍ଲାରେ, 463 ମିଲିମିଟର ଆଭରେଜ୍। ତାପରେ ଯାଜପୁର ଜିଲ୍ଲାରେ 263 ମିଲିମିଟର, ଢେଙ୍କାନାଳ ଜିଲ୍ଲାରେ 200 ମିଲିମିଟର।
ସେପଟେ ଜଗତସିଂହପୁର ଏରସମା ବ୍ଲକ କଳାବାଦୀ ନିକଟରେ ଜନବସତି ଆଡ଼କୁ ସମୁଦ୍ର ପାଖାପାଖି 300 ମିଟର ମାଡ଼ି ଆସିଛି। ଫଳରେ ଲୋକେ ସେଠାରେ ଭୟଭୀତ ହୋଇପଡ଼ିଛନ୍ତି।
କୂଳ ସାଙ୍ଗରେ ଗାଁ ସମାନ ରହିଛି। ତେଣୁ ହାୱାଖାନା ଠାରୁ ଶିଆଳି ବେଳାଭୂମି ପର୍ଯ୍ୟନ୍ତ ଟୋଟାଲ 3-4 ଜାଗା ଏମିତି ଘାଇ ହେଇ ଟୋଟାଲ ଜନବସତି ପାଣି ମାଡ଼ି ଯାଇଛି।
ବର୍ତ୍ତମାନ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଇଏ ସମ୍ପୂର୍ଣ୍ଣ କାଲି ମୁହାଣ ଫୁଟିଯାଇଛି ଏଠି ଏବଂ ଗାଁ ଭିତରେ ମଧ୍ୟ ପାଣି ପଶିଯାଇଛି। ଏବଂ ପଦ୍ମପୁର ପଞ୍ଚାୟତରେ କଳାବେଦୀ ଏବଂ ଶିଆଳି, ରାମତ୍ରା ଏସବୁ ଗାଁ ପୁରା ସମୁଦ୍ର କୂଳରେ ଅବସ୍ଥିତ।
Bureau report, News 7।